ଭାବର ଠାକୁର ଭାବଗ୍ରାହୀ ଶ୍ରୀଜଗନ୍ନାଥ। ଭକ୍ତର ଗୁହାରି ରଖିବାକୁ ଯାଇ ପ୍ରଭୁ ହାତୀବେଶରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ହାତୀବେଶ ପ୍ରତି ସ୍ନାନ ପୂର୍ଣ୍ଣମୀରେ ସ୍ନାନ ବେଦୀରେ ଠାକୁରଙ୍କୁ ବେଶ କରାଯାଉଛି। ଏହି ହାତୀବେଶ ନିର୍ମାଣ ପାଇଁ କାରିଗର ବହୁ ପରିଶ୍ରମ କରିଥାନ୍ତି। ହାତୀବେଶ ନିର୍ମାଣରେ ଦରଜୀଙ୍କ ପ୍ରମୁଖ ଭୂମିକା ରହିଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଥିବା ରାଘବ ଦାସ ମଠ ପକ୍ଷରୁ ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବେଶ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ବଡ଼ ଠାକୁର ବଳଭଦ୍ର ଓ ସୁଦର୍ଶନଙ୍କ ହାତୀବେଶ ଓ ସାମଗ୍ରୀ ବାଲିସାହିସ୍ଥିତ ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁଙ୍କ ମସ୍ତକରେ ତରାସ ଓ ତାର ନିମ୍ନ ଅଂଶରେ ଡାଳି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିଆଫାଳି, ଚନ୍ଦ୍ର ସୂର୍ଯ୍ୟ, ଛତି, କାନ, ଚିତା, ଯୋଡ଼ିହସ୍ତ, ଅଧର, ତୋରଣା, ବଳ ଖୁମ୍ବ ଆଦି ନିର୍ମାଣ କରାଯାଇ ବେଶରେ ଖଞ୍ଜାଯିବ। ମା ସୁଭଦ୍ରାଙ୍କ ବେଶ ପାଇଁ ଦୁଇଟି ତଡ଼ଗି, ନାକୁଆସି, ତରାସ, ଛତି, ଚୂଡ଼ ଓ ଚିତା ନିର୍ମାଣ କରାଯାଉଛି। ହାତୀ ବେଶ ନିର୍ମାଣରେ ବାଉଁଶ କାଠି, ବେତ, ଭେଲଭେଟ୍ କନା, କଟନ କନା, ଜରି କନା, ଜରି, ଜମ୍ବୁରା, ସୋଲ, କଇଁଥ ଅଠା, କଳା, କଦଳୀ ପାଟୁକା, ପଇତା ସୂତା, ବିଭିନ୍ନ ପ୍ରକାରର ଲେସ୍ ଓ ବିଭିନ୍ନ ରଙ୍ଗ ବ୍ୟବହୃତ ହୋଇଥାଏ। ଏହି ବେଶ କାମ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣମୀରେ ଶେଷ ହୋଇଥାଏ। ବେଶ କାରିଗରମାନେ ହବିଷ ବ୍ରତ ପାଳନ କରି ଶୁଦ୍ଧପୂତ ଭାବେ ନିର୍ମାଣ କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ଚିତ୍ରକରମାନେ ମଧ୍ୟ ବେଶ ନିର୍ମାଣରେ ଲାଗିଛନ୍ତି। ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ ସତ୍ୟନାରାୟଣ ବେହେରା, ସନ୍ତୋଷ ମିଶ୍ର, ବାପି ମାଝୀ, ରଘୁନାଥ ବେହେରା, ଦରଜୀ ସେବକ ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ଚିତ୍ରକର ସେବକ ରାଜେଶ୍ୱର ମହାପାତ୍ର ବେଶ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠରୁ ହାତୀବେଶ ସାମଗ୍ରୀ ଶୋଭାଯାତ୍ରା କରାଯାଇ ଘଣ୍ଟ, ଘଣ୍ଟା, କାହାଳି ସହ ଶ୍ରୀମନ୍ଦିରକୁ ନିଆଯିବ। ସ୍ନାନ ବେଦୀରେ ଶ୍ରୀଜୀଉମାନେ ସ୍ନାନ କରିବା ପରେ ଏହି ବେଶ ଲାଗି ହେବ।
ହେଲେ ହାତୀ ବେଶର ପ୍ରାୟତଃ 50% କାମ ଛିଡ଼ିଗଲାଣି। ଯେମିତିକି ଆମର ମୋ ପଛପଟେ ଥୁଆ ହେଇଛି ଦେଖୁଛନ୍ତି ମହାପ୍ରଭୁଙ୍କ ଶୁଣ୍ଢ ଏବଂ ଅଧର ଏବଂ ତରାସ, ଆଡ଼କାନି ଆଉ କାନ, ସୂର୍ଯ୍ୟଚନ୍ଦ୍ର ଏବଂ ମୁଖାରବିନ୍ଦ ତିଆରି ଚାଲିଛି, ଯେଉଁଟାକି ମହାପ୍ରଭୁଙ୍କ ମୁଖ ଲାଗିବ, ମୁଖାରବିନ୍ଦଟା ସେଇଟା ଲାଗିବ, ତିଆରି ଚାଲିଛି ଏବଂ ଆଉ ପ୍ରାୟ 50% କାମ ଆମର ଛିଡ଼ିଗଲାଣି। ୟା ଦେହରେ ମୁଖ୍ୟତଃ ଆମର କୌଣସି ବାହାର ଜିନିଷ ଲାଗେନି, ଯେମିତିକି ବର୍ତ୍ତମାନ ସବୁ କାରିଗରମାନେ ଯେଉଁ କାଗଜ ଫାଗଜ କାମ କରୁଛନ୍ତି ସେଇ କାମ ଲାଗେନି। ମହାପ୍ରଭୁଙ୍କର ଯାହା ଲାଗେ ସବୁ ପାରମ୍ପରିକ ପୁରୁଣା ଅମଳ ଯାହା ଚାଲୁଥିଲା ସେଇ କାମ ହୁଏ, ଯେମିତିକି ଆମର ସୋଲ, ବାଉଁଶ, କଇଥ ଅଠା, ପଇତା ସୂତା ଏବଂ ବେତ, ବିଭିନ୍ନ ପ୍ରକାର କଟନ କନା ଏବଂ ଭେଲଭେଟ୍ କନା, ବିଭିନ୍ନ ପ୍ରକାର ଜରି ଲେସ୍। ଆଉ ମୁଖ୍ୟ ଜିନିଷ ଏଥିରେ ହେଲା କଇଥ ଅଠା। ଆପଣ ଯେଉଁ ଅଠା ବ୍ୟବହାର କରୁଛନ୍ତି ଅନ୍ୟ କାରିଗରମାନେ ବାହାର ଜାଗାରେ ଦେଖିଥିବେ ଫେଭିକଲ୍ ଅଠା ବା ବିଭିନ୍ନ ପ୍ରକାର କେମିକାଲ ଅଠା, ସେଇ ଅଠା ଏଥିରେ ମହାପ୍ରଭୁଙ୍କର ବ୍ୟବହାର ହୁଏ ନାହିଁ। ୟା ଦେହରେ ଆମର ଜଙ୍ଗଲଜାତ ଜିନିଷ ଯେଉଁଟାକି କଇଥ ଗଛକୁ ହଣା ହେଇକିରି ସେ ତାର ଯେଉଁ ରସଟା ବାହାରେ, ସେଇ ରସଟାକୁ ଆଣିକିରି ଅଠା କରି ଆମେ ସେଇଟା ମହାପ୍ରଭୁଙ୍କର ଶ୍ରୀଅଙ୍ଗର କାମରେ ବ୍ୟବହାର ହୁଏ। ଆମେ ପ୍ରାୟତଃ 7-8 ଜଣ କାରିଗର ଏଥିରେ କାମ କରୁଛୁ। ଆମର ସୋଲ କାରିଗର ଏଥିରେ 5 ଜଣ ଅଛନ୍ତି। ତାର ସହିତ ଆମର ଦର୍ଜି କାରିଗର ଆମକୁ ସହଯୋଗ ଦିଅନ୍ତି, ଯେଉଁଟାକି କନା କାମରେ କାମ କରନ୍ତି। ତା ସହିତ ଫେର ଚିତ୍ରକାର ଅଛନ୍ତି, ତା ଏଇ ବେଶ ଉପରେ ତାଙ୍କ ରଙ୍ଗ କାମ ଅଛି। ଏମିତି ହେଇକିରି 7-8 ଜଣ କାରିଗର ଆମେ କାମ କରିଥାଉ। ଏଇ କାମ ଆମର ପ୍ରାୟତଃ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା କାମ ଅକ୍ଷୟ ତୃତୀୟାଠୁ ଅନୁକୂଳ ହୋଇଥାଏ। ଏହା 2.5 ମାସ ଧରି ଚାଲେ, କିନ୍ତୁ ଏହା ସହିତ ଆମର 2.5 ମାସ ଭିତରେ ସ୍ନାନ ପୂର୍ଣ୍ଣିମା କାମ ଏବଂ ରଥଯାତ୍ରା କାମ ମଧ୍ୟ ଉଭୟ କାମ ଆରମ୍ଭ ହୁଏ ଅକ୍ଷୟ ତୃତୀୟାଠୁ। ସେଇଟା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଟାହିଆ କାମ ଚାଲେ ଏବଂ ଦେଢ଼ ମାସ ଯେଉଁଟାକି ଆମର ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦେଢ଼ ମାସଟା ତା ଦେହରେ ଟାହିଆ କାମ ପ୍ଲସ୍ ହେଉଛି ଆମର ହାତୀବେଶ, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହାତୀବେଶ କାମ ଚାଲେ।
ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।